ବିଜେପିର ଯିଏ ଠିଆ ହେଇଛି ସେ ଗୁଜୁରାଟର ବେପାରୀ, ବେପାର କରିବାକୁ ସେ ଠିଆ କରେଇଛନ୍ତି। ଏ ଲୋକ ଥିଲେ ଗୁଜୁରାଟରେ ଧରା ବର। ଇଏ ବର ନୁହଁ, ଧରା ବର। ମାମୁଁ ଘରେ ଥିଲେ କ'ଣ ହବ? ମାମୁଁ ମାଇଁ ଏଠି କାମ ଦେବେନି। ଏଠି ନିଜ ବ୍ଲଡ ଯଦି ପୁଅ ହେଇଥାନ୍ତା କାମ ଦେଇଥା। ଇଏ ଗାଁ ପୁଅ ବିଜେପିର ସବୁ ପଳେଇ ଆସିବେ ଆମ ଆଡ଼େ, କାରଣ ଇଏ ଗୋଟେ ଅନ୍ୟାୟ କରୁଛି ଇଲେକ୍ସନ କମିଶନର। ଇଏ SP Nuapada, collector Nuapada ଶସ୍ତା ରାଜନୀତି କରୁଛନ୍ତି। 4 ଦିନ ତଳେ କଂଗ୍ରେସ ଅଫିସ ରେଡ୍ କଲେ, କ'ଣ ପାଇଁ କରିଥିଲ ବେ? ୱାରେଣ୍ଟ ଥିଲା, କ'ଣ ବାହାରିଯିବେ ଟଙ୍କା? କାଲି କରିଛନ୍ତି ବିଜେଡ଼ିର। ଭୟଭୀତ ହେଇଗଲାଣି ଏକଦମ ବିଜେପି। କଂଗ୍ରେସକୁ ଭୟ କରି ଅଫିସ ରେଡ୍ କଲେ, କାଲି କରିଛନ୍ତି ବିଜେଡ଼ି। ତେଣୁ ଏଇଥିରୁ ଜଣା ପଡ଼ିଗଲାଣି ସେ ଥାର୍ଡକୁ ପଳେଇଲେଣି। ଫାଷ୍ଟ କଂଗ୍ରେସ ଗାଁ ପୁଅ ଏବଂ ଘାସିରାମ ମାଝୀ ଲୋକାଲ ଲୋକ, ଜଣେ ବିଶିଷ୍ଟ ଆଇନଜୀବୀ, ଜଣେ ଆଦିବାସୀ ନେତା, ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। ବିଜେପିର ଯିଏ ଠିଆ ହେଇଛି ସେ ଗୁଜୁରାଟର ବେପାରୀ, ବେପାର କରିବାକୁ ସେ ଠିଆ କରେଇଛନ୍ତି। ସେ ତାଙ୍କ ବାପା ଜୁତରେ, ତାଙ୍କ ବାପା ଭଦ୍ରଲୋକ ଥିଲେ। ଏ ଲୋକ ଥିଲେ ଗୁଜୁରାଟରେ ଧରା ବର। ଇଏ ବର ନୁହଁ, ଧରା ବର। ଏବଂ ଯେଉଁ ବିଜେଡ଼ିରେ ଠିଆ ହେଇଛନ୍ତି ତାଙ୍କ ଘର ବରଗଡ଼ ପଦ୍ମପୁର। ମାମୁଁ ଘର ଥିଲେ କ'ଣ ହବ? ମାମୁଁ ମାଇଁ ଏଠି କାମ ଦେବେନି। ଏଠି ନିଜ ବ୍ଲଡ ଯଦି ପୁଅ ହେଇଥାନ୍ତା କାମ ଦେଇଥା। ଇଏ ଗାଁ ପୁଅ, ସେ ମାଟିର ପୁଅ, ଆଦିବାସୀ ପୁଅ ଘାସିରାମ ମାଝୀ, ଭଲ ଲୟର, ପର ଉପକାରୀ। 52,000 ଭୋଟ ପାଇଥିଲା ଇଣ୍ଡିପେଣ୍ଡେଣ୍ଟ। ଏଥର ଆମ ସହଯୋଗ ପାଇଲେ ବିପୁଳ ସଂଖ୍ୟାରେ। ମୁଁ ତ ଆଗେ 11,000 ଭାବୁଥିଲି, ମୁଁ 20କୁ ଟପିଲାଣି, ପ୍ରତିଦିନ ଟପୁଛି ଆମେ। ହଁ, ଏଭ୍ରି ଡେ। ଏବଂ କାଲି ପରଦିନଠୁ ଆମେ ଯାଉଛୁ ସବୁ। ଆମେ ଗଲେ ଆହୁରି ପ୍ଲସ୍ ହବ। ସେପଟ ଲୋକ ଆମକୁ ସମର୍ଥନ କରନ୍ତି, ଆମର ସାହାଯ୍ୟ ନେଇଛନ୍ତି। କିଏ ଲୟର ହେଇଛି, କିଏ ଡାକ୍ତର ହେଇଛି, କାହାକୁ ଲୟର ଆଇନ ମହାବିଦ୍ୟାଳୟ ଟିକେ ସିଟ୍ ଦେଇଛି, ଏକାମ୍ବର କଲେଜ ସିଟ୍ ଦେଇଛି, ରାଜଧାନୀରେ ସିଟ୍ ଦେଇଛି।
ନବୀନ ବାବୁ ଯିବେ କାଲି 3 ତାରିଖରେ ହାତ ହଲେଇବେ ଯାଇକି।
ସେ ଖାଲି ହାତ ହଲେ ସେ କାମ ନୁହଁ, ତାଙ୍କ ଟାଇମ୍ ଗନ୍।
ସୁର ଭାଇ, ଆପଣ କେବେ ଯାଉଛନ୍ତି?
ମୁଁ ଯାଉଛି ପରଦିନ, ଏକଦମ ଭୋଟ ସାରିକି ଫେରିବି। ନା, ମୋ ମତରେ ସବୁ ଡ୍ରେସ୍ ଅଲ୍ ଷ୍ଟେଟ୍ରେ ପୋଲିସ ଡ୍ରେସ୍ ସମାନ ହେବା ଉଚିତ। ଦରମା ବି ତାଠୁ ଅଧିକା ହେବା ଦରକାର। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯାହା ଦେଉଛି ସେ ଦରମା ଦରକାର। ଷ୍ଟେଟ୍ ପୋଲିସ ଯେତିକି ପାଉଛନ୍ତି, CRPF ଯେତେ ପାଉଛନ୍ତି, ତାଙ୍କ ଦରମା ସହିତ ସମାନ କରିଦେବା ଦରକାର। ଆହୁରି ଦୂଷିତ ଅନୁରୋଧ କରାଗଲାଣି, ଯେତେ ଘର କରି ଅଛ 7 ଦିନ ତମ ନିଜ ଘରକୁ ପଳାଅ, ସାଡ଼େ ଟିକେ ଗଛପତ୍ର ପବନ ଖାଇକି ଆସ। ଇଆଡ଼େ ଧୂଆଁକୁ ପୁରା ଏ ଧୂଆଁକୁ ଛାଡ଼, ସେ ଗଛପତ୍ର ପବନ ଖାଅ। ସବୁ ଦିଲ୍ଲୀବାସୀଙ୍କୁ କୁହାଗଲାଣି, ପ୍ରାଇମ୍ ମିନିଷ୍ଟର କହିଛନ୍ତି ତମେ ଦିଲ୍ଲୀ ଛାଡ଼ିକି 7 ଦିନ ଘରେ ରୁହ, ବାକି 21 ଦିନ ଇଆଡ଼େ ଆସ।